ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ଏଇ ଭିଡ଼ିଓରେ ବନେଇବି ବିନା ମସଲା ଦିଆ ଅଣ୍ଡା କଷା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 5ଟା ଅଣ୍ଡା ନେଇଛି। ତାକୁ ପ୍ରେସର କୁକରରେ ଦେଇ ଦେଇ ଭଲ ଭାବେ ସିଝେଇ ନେଉଛି। ମୁଁ ଏଠି ଅଣ୍ଡା କଷା ପାଇଁ 2ଟି ଟମାଟୋକୁ ଚପ୍ କରି କାଟି ନେଉଛି। 2ଟି ପିଆଜକୁ ବି ଭଲ ଭାବେ ଚପ୍ କରି କାଟି ନେଉଛି। 2ଟି ଲଙ୍କାକୁ ବି ଚପ୍ କରି କାଟି ନେଉଛି। ଆପଣମାନେ ଅଣ୍ଡା କଷା କଲାବେଳେ ଏହିପରି ଭାବେ ଚପ୍ କରି କାଟି ନିଅନ୍ତୁ। ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି, ତାକୁ ଭଲ ଭାବେ ଚପ୍ କରି କାଟି ନେଉଛି। ମୁଁ ଏଠି ସିଝେଇଥିବା ଅଣ୍ଡାକୁ ଗୋଟେ ଜାଳିକୁ କାଢ଼ି ନେଇଛି। ଏବେ ସବୁ ଅଣ୍ଡାରୁ ଚୋପା ଭଲ ଭାବେ ଛଡ଼େଇ ନେବା। ଏବେ ଦେଖନ୍ତୁ, ମୁଁ ସବୁ ଅଣ୍ଡାର ଚୋପା ଭଲ ଭାବେ ଛଡ଼େଇ ନେଇଛି। ତାକୁ ଗୋଟେ ଛୁରୀ ସାହାଯ୍ୟରେ ଭଲ ଭାବେ କାଟି ନେଉଛି। ଆପଣମାନେ ବି ଏହିପରି ଭାବେ ଅଣ୍ଡାକୁ ଫାଳ କରି କାଟି ନେବେ। ଏବେ ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ପୁରା ପରଫେକ୍ଟ ଭାବେ କାଟି ନେଇଛି। ଏବେ ଦେଖନ୍ତୁ, ମୁଁ କରେଇରେ ଅଲରେଡ଼ି ତେଲ ପକାଇ ଗରମ କରିନେଇଛି। ଏବେ ସେଇ ଗରମ ତେଲରେ ମୁଁ ପିଆଜକୁ ପକାଇ ନେବି। ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ତେଲରେ ଭଲ ଭାବେ ଭାଜିବି। ଆପଣମାନେ ବି ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବେ। ଏବେ କାଟି ରଖିଥିବା କ୍ୟାପ୍ସିକମ୍କୁ ତେଲରେ ପକାଇ ନେବା। କାଟି ରଖିଥିବା କଞ୍ଚା ଲଙ୍କାକୁ ବି ତା ସହିତ ପକାଇଦେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା ଭଲ ଭାବେ ସିଝିବା ପାଇଁ। ଏବେ ସେସବୁକୁ ଭଲ ଭାବେ ଭାଜି ନେବା। ମୁଁ ଏଠି 3ରୁ 4 ଫଡ଼ା ରସୁଣ ଏବଂ ଅଳ୍ପ ଟିକେ ଅଦା ନେଇଛି। ତାକୁ ଭଲ ଭାବେ ଛେଚିଦେବା। ଛେଚିକି ତା ସହିତ ପକାଇଦେବା। ଏବେ ଦେଖନ୍ତୁ, ପିଆଜ ଏବଂ କ୍ୟାପ୍ସିକମ୍ର କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଠି ଆମେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଏଡ଼୍ କରିନେବା। ଏବେ ସେସବୁକୁ ଭଲ ଭାବେ ମିଶାଇଦେବା। ଏବେ ଟମାଟୋକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏସବୁକୁ 4ରୁ 5 ମିନିଟ୍ ଭଲ ଭାବେ ଭାଜି ନେବା। ତା ଭିତରେ ସବୁ ସିଝି ଯାଇଥିବ। ଏବେ ଦେଖନ୍ତୁ, ଟମାଟୋ ବି ଭଲ ଭାବେ ସିଝିଗଲାଣି। ସେଥିରେ ମୁଁ ଅଳ୍ପ ଧନିଆ ପାଉଡ଼ର ଏବଂ ଜିରା ଗୁଣ୍ଡ ଏଡ଼୍ କରିନେଉଛି ଏବଂ ସେଥିରେ ମୁଁ ଅଳ୍ପ ପାଣି ମଧ୍ୟ ଏଡ଼୍ କରିନେଉଛି। ପକାଇଥିବା ପାଣି ଟିକେ ଫୁଟି ଆସିବା ପରେ କାଟି ରଖିଥିବା ଅଣ୍ଡାକୁ ସେଥିରେ ପକାଇଦେବା। ଏବେ ସେସବୁକୁ ଭଲ ଭାବେ ମିଶାଇବା। ପକାଇଥିବା ପାଣିକୁ ଭଲ ଭାବେ ଫୁଟେଇ ତାକୁ ମରିବା ପାଇଁ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ଅଣ୍ଡା କଷାରେ ପାଣି ଭଲ ଭାବେ ମରିଗଲାଣି। ଆପଣମାନେ ଚାହିଁଲେ ଟିକେ ଶୁଖିଲା ରଖିପାରିବେ, ନହେଲେ ଟିକେ ପାଣି ବି ରଖିପାରିବେ। ମୁଁ ଏଠି ପୁରା ଶୁଖିଲା ରଖିଛି। ଏବେ ମୁଁ ତାକୁ ପ୍ଲେଟ୍କୁ ସର୍ଭ କରିନେଉଛି। ଏବେ ଦେଖନ୍ତୁ, ଆମର ହେଇଗଲା କମ୍ ମସଲା ଦିଆ ଅଣ୍ଡା କଷା। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏହିପରି ଭାବେ ଆପଣମାନେ ବି ଥରେ କମ୍ ମସଲାରେ ବନେଇ ଖାଆନ୍ତୁ ଅଣ୍ଡା କଷା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।